ତାପରେ ଜିତେ ନେଇଯା। ଦେଖ, ଏଥର ଦେଖ, ମାରିକି ଆଜି ବାଟି ଫଟେଇ ଦେବି। ଆଉ ମୋ ସାଙ୍ଗରେ ଖେଳିବାକୁ ଆଇଛ ନାଇଁ? ଦେଖ, ଦେଖିଲ, ଜିତିଗଲି। ଓ ଓ ଭାଇ, ଓ ଆ କଣ ବାଟି ଧରି କଣ ତଳ ଉପରେ କଲଣି? ଛାଡ଼ ଛାଡ଼, ଦିଅ ବାଟି ଦିଅ, ଆମେ ଖେଳିବୁ ପୁରା। ହଁ, ବୁଝିଲ ପାଟି, ଆମେ ଖେଳୁଛୁ ବାଟି।
ଆଚ୍ଛା।
ତମେ କୋଉଠୁ ଆଇଛ? ଯାଅ ପଳାଅ।
ହଁ, ଘର ରାଜଧାନୀ।
ଆରେ ଆମେ ହଉଛୁ ନଗର, ଫୁଟେଇବୁ ଟଗର, ବୁଝିଲ?
ଆଚ୍ଛା, ହଁ, ଦେଖେଇଦେବି ମନ୍ଦାରର।
ମନ୍ଦାର, ମନ୍ଦାର ଦେଖିବ ଆମକୁ। ଆଉ ହେଇଯାଉ, ଆସ। ଏ ପାଖରୁ ନୁହଁ, ଚିଟିଂ କରୁଛ। ଆଉ ଟିକେ। ହଁ, ପେଟେଇ ପଡ଼ିବ ନା କଣ?
ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ।
ପୁରା ଆଉ ଥାଉ, ଚଷମା ଖୋଲିକି ସବୁ।
ଚଷମା ଖୋଲିବ?
ନାଇଁ, ଛାଡ଼, ଆମେ ଛାଡ଼ିଦେଲା। ଆଉ ଆମ ଅଙ୍କିତଟା ଆଇଛି ନା।
ଓ
ହଉ, ଏବେ ମାନିଲ ତ?
ନା, ମାନିଲି ଭାଇ।
ବାଟି ଖେଳ ତମେ, ଆଉ ଖାଲି ବାଟି ନୁହଁ। ଏ ନାଇଁ, ମୋର ଏଟା ହବନି କାଇଁ?
ହବନି?
ମୋର ପା ମୋ ସାଇଜ ରହିଛି ହବ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ଭଲ ଅଛନ୍ତି ଆପଣ ସମସ୍ତେ? ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ ଆମ କାର୍ଯ୍ୟକ୍ରମ, ଆପଣଙ୍କ କାର୍ଯ୍ୟକ୍ରମ ଷ୍ଟାର ସିକ୍ରେଟ। ଆଜିର ଖେଳର ପରିସରରୁ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିଲୁ। ଆଜି ଆମ ଷ୍ଟାର ସିକ୍ରେଟର ଅତିଥି ଅଛନ୍ତି ସୁମନ ମହାରଣା, ସୁମନ ଭାଇ। ଆଚ୍ଛା ସୁମନ ଭାଇ, ତମେ ଫାଙ୍କା ଟାଇମରେ ଏଇମାନେ ହେଉଛନ୍ତି ତମର କୁନି କୁନି ସାଙ୍ଗମାନେ।
ହଁ, ମୁଁ ଯେତେବେଳେ ମୋ ଫାଙ୍କା ମୋତେ ମିଳେ, ମୁଁ ବୋରିଂ ହେଇଯାଏ, ସେତେବେଳେ ଏଠିକି ପଳେଇ ଆସେ। ପିଲାମାନଙ୍କ ସାଙ୍ଗରେ ଟିକେ ବାଟି ନଟୁ, ପୁଣି ସେଟା କ'ଣ କି ଯୋଉ ବାଡ଼ିରେ ଖେଳ,
ହାଣ୍ଡି ଚଟୁ।
ହାଣ୍ଡି ଚଟୁ, ମାନେ ଘରୁ ସବୁ ଚଟୁ ନେଇକି ପଳେଇ ଆସ ତମେ।
ହାଣ୍ଡି ଚଟୁ, ଆଉ ଆଉ ଗୋଟେ ଗୋଟେ ବାଡ଼ି ଧରିକି ଏମିତି ପଥର ରଖିବ।
ଲଣ୍ଠନ ବାଡ଼ି।
ହଁ, ତ ସେଇଟା କ'ଣ?
ଲଣ୍ଠନ ବାଡ଼ି।
ଲଣ୍ଠନ ବାଡ଼ି।
ହଁ,
କେତେ ପ୍ରକାର ବାଡ଼ି ଅଛି।
ଯୋଉ ବାଡ଼ି ପକେଇ ଡିଅନ୍ତି।
ହଉ, ପିଲାମାନେ ବର୍ତ୍ତମାନ ପାଠ ପଢ଼ିବାକୁ ଯିବେ। ଆମେ ଟିକେ ବର୍ତ୍ତମାନ ଆଗକୁ ବଢ଼ିବା, ସୁମନ ଭାଇଙ୍କ ଘରକୁ ଯିବା, ଟିକେ ବୁଲିବା ଆଉ ତାଙ୍କ ବିଷୟରେ ବହୁତ କଥା ଜାଣିବା। ସୁମନ ଭାଇ ଚାଲ।
ହଁ, ଚାଲ ଚାଲ,
ସୋ ପିଲାମାନେ, thank you. Continue programme ଦେଖିବ ସମସ୍ତେ ଷ୍ଟାର ସିକ୍ରେଟ।
ଆସ ଆସ, ବସ ବସ। ଏଇଟା ହଉଛି ଆମ ଘର ହେଲା।
ଯାହା ବଢ଼ିଆ ଘର କରୁଛ ଆଉ କଣ? ଆଉ ବର୍ତ୍ତମାନ ସବୁ ଘରେ କିଏ କିଏ ଟିକେ କୁହ, ଆମ ଦର୍ଶକମାନେ ଜାଣିବେ।
ଏବେ ତ ବାପା ମା ତ ନାହାନ୍ତି, ଆଉ ବର୍ତ୍ତମାନ ଅଛନ୍ତି ବଡ଼ ଭାଇ, ବଡ଼ ଭାଉଜ, ମଝିଆ ଭାଇ, ମଝିଆ ଭାଉଜ, ଆଉ ଝିଆରୀ ପୁତୁରା।
ଆଚ୍ଛା ସୁମନ ଭାଇ, ତମର ପ୍ରଥମ ପ୍ରୋଜେକ୍ଟ ହେଇଥିଲା କଣ୍ଢେଇ ଆଖିରେ ଲୁହ। ମୁଁ ସେତେବେଳେ ସ୍କୁଲରେ ପଢୁଥିଲି, ମୋର ମନେ ଅଛି।
ହଁ।
ଆଚ୍ଛା, ସୁଯୋଗଟା କେମିତି ମିଳିଲା? ଯାତ୍ରା ବି କରୁଥିଲ ପରା?
ଆଉ ଯାତ୍ରା ଫାଷ୍ଟ ଯାତ୍ରା, ତାପରେ ତ ଏଠିକି ଆମେ ଆସିଲି। ଆଉ ଯାତ୍ରାରେ କ'ଣ କି, ଯେତେବେଳେ ଖଣ୍ଡଗିରି ଆମର ଯାତ୍ରା ବାଡ଼ି ସବୁ ପଡ଼େ, ସେଠି ଆମେ ଯାଉ।
ଯାତ୍ରାରେ କେମିତି ପଶିଲ? ହଁ,
ସେତେବେଳକୁ ଏ ତଳେ ସବୁ ଜରି ପାରିକି ଦେଖୁ, ପାଲ ପକେଇକି ଦେଖୁଥିଲେ।
ପାଲ ପକେଇ ଲୋକ ବସନ୍ତି ଆଉ। ହଁ,
ମୁଁ ସେମିତି ପାଲ ପଡ଼ିଥିଲା, ମୁଁ ଆଗରେ ବସିଥିଲି। ଗୋଟେ ଗୀତ ସେତେବେଳକୁ ମୁଁ ଯେତେବେଳେ ନାଚେ, ଇଏ କାଲେ କାଲେ ଆଙ୍କି ଶାହରୁଖ ଖାନର, ସେଇ ଗୀତଟା ବାଜିଲା।
ଓ
ଆଉ ଗୋଟେ ଲୋକଟା ଆସିଥିଲା ନାଚିବାକୁ, ଆଉ କେମିତି ଅନ୍ଧାର ହେଇଛି, ସେ ମ୍ୟୁଜିକ୍ ଆରମ୍ଭ ହେଇଛି, ମୋର ତ ଗୋଡ଼ ହାତ ଉଠିଲା।
ହୁଁ, ଓହୋ ଓହୋ,
ଆଉ ଅନ୍ଧାର ଦେବେ ମୁଁ ପଶିଗଲି ହେଇକି। ଆଉ ଯେତେବେଳେ ଲାଇଟ୍ ଲାଗିଗଲା, ମୁଁ ତ ନାଚିଲି।
ହୁଁ ହୁଁ ହୁଁ
ଆଉ ସିଏ ପିଲାଟି ଯିଏ ନାଚିବାକୁ ଆସିଥିଲା, ସିଏ ମୋତେ ଦେଖିଦେଇ ସିଏ ରିଟର୍ନ ଫେରି ପଳେଇଲା।
ହୁଁ, ତାକୁ ଖରାପ ଲାଗିଲା। ହଁ,
ସେଇଠି ସେ ଯାତ୍ରା ବାଲା ଯେଉଁ ମାଲିକ, ଯେଉଁ ତା ମ୍ୟାନେଜର, ସିଏ କହିଲା, ଆରେ ଇଏ ତ ବଢ଼ିଆ ନାଚୁଛି, ଇଏ ତ ଗଲା ମାନେ ଆମ ପାର୍ଟି ବି ହାଇଲାଇଟ୍ ହେଇଯିବ।
ହୁଁ, ବାସ୍,
ତାପରଦିନ ଆସିକି ଘରେ ପହଞ୍ଚିଗଲା ମ୍ୟାନେଜର। ଆଉ ବାପାଙ୍କୁ ଆସିକି କହିଲେ, ତମ ପୁଅକୁ ଆମେ ନେବୁ, ଆଉ ଭଲ ଡ୍ୟାନ୍ସ କରୁଛି ଆମେ ତାକୁ।
ହୁଁ ହୁଁ, ବାପା ବୋଉ ରାଜି ହେଲେ?
ବାପା ବୋଉ ତ ରାଜି ହୁଏନି କେବେ।
ହୁଁ
ବାପା ଆମର କହିଲେ, ହଉ ଯାଉ ଦେଖିବା, ଗୋଟେ ଦିନ ଟ୍ରାଏଲ୍ କରୁ, ଆଉ ଯଦି ଭଲ ନ ଲାଗିଲା ପଳେଇ ଆସିବ।
ହୁଁ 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 ହୁଁ,
ଆଉ ଏମିତି କହିକି ମୋତେ ଛାଡ଼ିଲେ।
ଆଚ୍ଛା,
ତାପରେ ତ ସେଠି ରହିଲି ରହିଲି ରହିଲି, ସେ ପୁରା 4 ବର୍ଷ କଳିଙ୍ଗ ଗଣନାଟ୍ୟରେ ରହିଲି।
ହଁ,
ତାପରେ ଆଉ ଭଲ ଲାଗିଲାନି, ମୁଁ ନା ପଳେଇବା।
4 ବର୍ଷ ଯାକ ନାଚିଲ ନା ଅଭିନୟ ବି କରିଛ?
ନାଇଁ, ଅଭିନୟ କରିଛି, ଛୋଟିଆ ଛୋଟିଆ ବହିରେ ମୁଁ ଅଭିନୟ କରିଛି।
ହଁ, ନା ତମ ପାଇଁ ଏମିତି ମାଇକ୍ ପୁରା ତଳକୁ ଖସି ଯାଉଥିବ।
ହଁ, ପୁରା ଆସିବ ଯେତିକି ମୁଁ, ମୋତେ ଡାଇସ୍ ଉପରେ ଠିଆ କରିଦିଅନ୍ତି, ମୁଁ ଡାଇସ୍ ଉପରେ ଡାଇଲଗ୍ କୁହେ।
ହୁଁ, ଆଚ୍ଛା, ହୁଁ,
ମୁଁ କରିଥିଲି ଫଟା କପାଳକୁ ଫିକା ସୁନ୍ଦରରେ ଗୋଟେ, ସେଥିରେ ଅଭିନୟ କରିଥିଲି।
ଆଚ୍ଛା, ଡାଇଲଗ କି ଯାତ୍ରା ଡାଇଲଗ ଟିକେ ମନେ ଅଛି?
ହଁ, ମୁଁ ଯାଉଛି ଡାଇସ୍ରେ ଡ୍ୟାନ୍ସ କରୁଥିବି, ମୋ ଡାଡି ଆସିବେ, ମାଇ ଡିଅର୍ ଛୋଟୁ, ମାଇ ସନ୍, ମୋ ଲିଲିପୁଟ, ଆରେ ବାବା ତୁ ଏ ବିବି ଡ୍ୟାନ୍ସ କୋଉଠି ଶିଖିଲୁ କିରେ?
ଟିକେ କହିଲ ଦେଖି। ହୁଁ ହୁଁ, ହଁ
ବିବି ଡ୍ୟାନ୍ସ? What BB dance? ମାନେ ବର୍ତ୍ତମାନ ଯେଉଁ ନାଚ ନାଚୁଥିଲୁ, ମାନେ ବିଛୁଆତି ଆଉ ବାଇଡଙ୍କ ଡ୍ୟାନ୍ସ। ବିଛୁଆତି ବାଇଡଙ୍କ, What ବିଛୁଆତି, what ବାଇଡଙ୍ଗ? ଆରେ ଶୁଣୁ, ଦିନେ ତୋ ବୋଉର ବାପା ମାନେ ମୋ ଶ୍ୱଶୁର ମାନେ ତୋ ଅଜା ଦିନେ ମୋତେ ଧରି ପୁରା ପ୍ୟାଣ୍ଟ ସାର୍ଟ ଖୋଲିକି ବାଡ଼େଇଲା। ଆଉ ମୁଁ ସେଦିନ ଯେଉଁ ଡ୍ୟାନ୍ସ ମାଇଲି ସେଟା ହେଲା ବିଛୁଆତି ଡ୍ୟାନ୍ସ, ସେଟା ବାଇଡଙ୍ଗ ଡ୍ୟାନ୍ସ, ବାଇଡଙ୍ଗ ଡ୍ୟାନ୍ସ। ଶୁଣ, ଯେମିତି ତୋ ଅଜା ମୋତେ ନଚେଇଥିଲା, ମୁଁ ସେମିତି ତୋ ଅଜାକୁ ନଚାଇବା ପାଇଁକି କ'ଣ କଲି, ବାଇଡଙ୍ଗ ଗୁଣ୍ଡକୁ ରଖିଲି। ଆଉ ତୋ ଅଜା ଯେଉଁ ଝରକା ପଟେ ଯିବା ଆସିବା କରେ, ମୁଁ ସେ ଝରକା ପଟେ ଲୁଚିକି ରହିଲି। ଆଉ ମୁଁ କହିଲି ପକେଇଦେବି ତୋ ଅଜା ଉପରେ। ଆଉ ହେଲେ କ'ଣ ହବ, ତୋ ଅଜା ଜାଗାରେ ତୋ ବୋଉ ଆସି ପହଞ୍ଚିଗଲା। ଆଉ ସବୁ ଯାକ ବାଇଡଙ୍ଗ ଗୁଣ୍ଡ ତୋ ବୋଉ ଉପରେ ପଡ଼ିଗଲା।
ଓହୋ ହୋ।
ଆଉ ତୋ ବୋଉ ଯୋଉ ଡ୍ୟାନ୍ସ ମାଇଲା ସେଟା ହେଲା ବାଇଡଙ୍ଗ ଡ୍ୟାନ୍ସ। ତେଣୁକରି ବିଛୁଆତି ଆଉ ବାଇଡଙ୍ଗ ମିଶାମିଶି ଜନ୍ମ ତ।
ଓହୋ।
ଓହୋ, ସେ କଥା କହୁନାହାନ୍ତି ଡାକ୍। ମୁଁ ଭାବୁଛି ମୁଁ ମୋର ଗୁରୁ ନଥାଇ ମୁଁ ଏମିତି ଡ୍ୟାନ୍ସ ଶିଖିଲି କେମିତି?
ରେଡ଼ି, ଚମତ୍କାର ଚମତ୍କାର। ଯାଉ, ଏତେ ବର୍ଷର ଡାଇଲଗଟାକୁ ମନେ ରଖିଛନ୍ତି, 17-18 ବର୍ଷ ତଳର ସ୍ମୃତିଟାକୁ ମନେ ରଖିଛନ୍ତି, ପରିବେଷଣ କରିଛନ୍ତି, ସେଇଟା ବହୁତ ବାହାଦୁରର କଥା। ଏ ବୋଧେ ଭଉଣୀ ଆସିଲେଣି ନା କ'ଣ?
ମିନୁ, ଆଚ୍ଛା, ଏ ମିନତି ଆଇଲା, ମିନତି।
ମିନୁ, ନମସ୍କାର, ଭଲ ଅଛ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବହୁତ ଭଲ ଲାଗିଲା, ବହୁତ ଦିନ ପରେ ଦେଖା ହେଉଛି ତୁମ ସହିତ। ଆଚ୍ଛା, ତମ ଭାଇ ଭଉଣୀଙ୍କ ଯୋଉଟା ବି ଆମର ଇନଷ୍ଟାରେ ଭାରି ଫେମସ୍ ଆଜିକାଲି। ଆଚ୍ଛା, ତମ ଦୁଇ ଜଣ ଭିତରେ ଏଜ୍ ଡିଫରେନ୍ସ କେତେ?
ତାହେଲେ 10 ଖଣ୍ଡେ ରହିବ, କାରଣ ମୁଁ ସଭା ଲାଷ୍ଟ ଆଉ ଘରର।
ଆଚ୍ଛା, ମୁଁ ସବୁବେଳେ ଭାବେ ଆକ୍ଚୁଆଲି ଭାଇ ଭଉଣୀ ଦୁଇ ଜଣ ପୁରା ବିଟ୍ରେ ନାଚନ୍ତି, ମାନେ ପ୍ରତିଭା ତାଙ୍କର ବହୁତ ଭଲ। ତମେ ଦୁଇ ଜଣ ନାଚ ଶିଖିଛ ନା ମାନେ କେମିତି ନାଚଟା ହେଲା ଆକ୍ଚୁଆଲି, ନା ଭିଡ଼ିଓ ଦେଖି ଦେଖିକିରି?
ନାଇଁ, ଆମେ ଖାସ କରିକି ଭାଇ ତ କେଉଁଠି ବି ଶିଖିନାହାନ୍ତି, ମୁଁ ତାଙ୍କଠୁ ଶିଖିଛି, କାରଣ ସିଏ ମୋ ଗୁରୁ। ଆଉ ଆଜି ବି ମୁଁ ଯାହା ବି କିଛିଟା ବି ନାଚି ପାରୁଛି କି ଯାହା କରିପାରୁଛି, ସିଏ ହେଲା ମୋ ଭାଇ ଯୋଗୁରୁ, କାରଣ ସିଏ ମୋତେ ବାଡ଼େଇ ବାଡ଼େଇ ଏତେ ଯାଏଁ ମୋତେ ଶିଖେଇଛି, ଆଉ ସେଥିପାଇଁ ମୁଁ ଆଜି ରିଲ୍ସ କରିପାରୁଛି କି ଡ୍ୟାନ୍ସ ବି କରିପାରୁଛି।
ଆଚ୍ଛା, ଭାଇଙ୍କର ନିକନେମ୍ କ'ଣ?
ତିଲ।
ତିଲ।
ହଁ, ମାନେ ତ୍ରିଲୋଚନ ସର୍ଟକଟ୍।
କିନ୍ତୁ ତିଲ ଡାକନ୍ତି।
ମାନେ ତମର ମାନେ ସୁମନଟା ଆକ୍ଚୁଆଲି ସାର୍ଟିଫିକେଟ୍ ନେମ୍ ନା?
ସୁମନଟା ମୋ ମାମୁଁ ଘରୁ ମତେ ମାମୁଁ ଦେଇଛି।
ମାମୁଁ ଦେଇଛନ୍ତି, ସେ ଇଣ୍ଡଷ୍ଟ୍ରିରେ ଫେମସ୍ ହେଇଗଲେ ସୁମନ।
ସାର୍ଟିଫିକେଟ୍ ବି ଅଛି, ହଁ।
ଆଚ୍ଛା ମିନୁ, ଭାଇଙ୍କର ଦୁଇ ତିନିଟା ସିକ୍ରେଟ୍ କହିଲ।
ଭାଇର ସିକ୍ରେଟ୍ ବୋଲି ଏମିତି କିଛି ନାହିଁ, ସିଏ ପୁରା ମାନେ ଯେଉଁ କଥା ବି କହିବ ପୁରାପୁରି ଓପନଲି କହିଦିଏ। ତାର ପରମ ଶତ୍ରୁ ହେଲା ମିଛ। ଯେକୌଣସି କାମ କରିବ, ତମେ ଯଦି ସତ କଥା କହିବ ତ ସିଏ କିଛି କହିବନି, କିନ୍ତୁ ଥରେ ଯଦି ମିଛ କହିଦେଲ, ବାଦରେ ସେ ଶୁଣିଲା, ସିଏ ପୁରା ରାଗିକି ପୁରା ଫାୟାର, ମାନେ ଆଉ ବୁଝେଇ ହେବନି ତାର ସେଇଟା ହେଲା।
ସୁମନ ଭାଇ, ତମ ଭାଇ ଭଉଣୀଙ୍କ ଯୋଡ଼ିଟା ବହୁତ ମସ୍ତ, ଏମିତି ଯୋଡ଼ିଟା ସଲାମତ ରହୁ। ଆମେ ତୁମେ ସବୁ ରିଲ୍ସ କର, ଆମେ ଟିକେ ବର୍ତ୍ତମାନ ଦେଖିବା ତମେ ଦୁଇ ଜଣ କେମିତି ପରଫର୍ମ କରୁଛ।
ଏଇଟା ଏମିତି କରିବ ହେଲା, ଏଇଟା ଏମିତି କରିବ ହେଲା, ମ୍ୟୁଜିକ୍ ସହିତ। ତାପରେ 1 3 4 5 6।
ଚିକେନ ମଟନ ଦେ ନ ଦେ ଧନ, ଚିକେନ ମଟନ ଦେ ନ ଦେ ଧନ, ରୁଟି ସନ୍ତୁଳାରେ କାମ ଚଳେଇ ନେବି, ତତେ ବାହା ହେଲେ ବହି ଜଳେଇ ଦେବି, ତତେ ବାହା ହେଲେ ବହି ଜଳେଇ ଦେବି, ତତେ ବାହା ହେଲେ ବହି ଜଳେଇ ଦେବି।
ବ୍ୟୁଟି ପାର୍ଲର ନେ ନେର ବଟା ହଳଦୀରେ କାମ ଚଳେଇ ନେବି, ତତେ ବାହା ହେଲେ ବହି ଜଳେଇ ଦେବି, ହଁ ତତେ ବାହା ହେଲେ ବହି ଜଳେଇ ଦେବି, ତତେ ବାହା ହେଲେ ବହି ଜଳେଇ ଦେବି।
ଏଇଟା ହଉଛି ଆମ ଭାଇଙ୍କ ଦୋକାନ। ଭାଇ, ଭାଇ ନମସ୍କାର।
ଆରେ ଆରେ ଆରେ, ତୋର କଣ ଦେଖା ଦର୍ଶନ ନାହିଁ ସୁମନ?
ମୁଁ ବା ଟିକେ ସେପଟେ ବିଜି ଅଛି ଆଉ।
ସୁଟିଂରେ କି?
ହଁ, ସୁଟିଂ ଚାଲିଥିଲା ବା ସେପଟେ, ଏଇ ଦେଖୁନାହାନ୍ତି ଭାଇକି ନେଇକି।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ନ୍ୟୁଜ୍ 7କୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
କ'ଣ ଭାଇ ଆପଣଙ୍କର ନେଇକି ଆସିଲେ, କହିଲେ ଗୋଟେ ବଡ଼ ଭାଇଙ୍କ ସହିତ ମିଶେଇବି। ସୁମନ, ଏଠି ବସିକି କଥା ହେବା।
ହଁ, ବସୁନ।
ନା, ବସନ୍ତୁ ବସନ୍ତୁ।
ବସ। ଇଏ ହେଉଛନ୍ତି ଆମ ବଡ଼ ଭାଇ MP master, ମାନେ ମିଟୁ ପଣ୍ଡା।
ଆଚ୍ଛା।
ଆଉ ଏଠି ଭାଇ ଆମର ମାନେ ଭାଇଙ୍କ ସାଙ୍ଗରେ ମାନେ ପୁରୁଣା ସମ୍ପର୍କ।
ଆଚ୍ଛା ମିଟୁ ଭାଇ, ଆପଣଙ୍କୁ ତ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁମନ ଭାଇଙ୍କୁ କେତେ ବର୍ଷ ହେଲା ଜାଣିଛନ୍ତି?
ଆଜ୍ଞା, ଧନ୍ୟବାଦ। ସୁମନକୁ ମୁଁ ଜାଣିଲିଣି ପ୍ରାୟ ଆଜିକି 17-18 ବର୍ଷ ହେଲାଣି।
ମତେ ଗୋଟେ ସିକ୍ରେଟ୍ କହିଲେ ଆମ ଭାଇଙ୍କର।
ତାର ମନ ପାଇଥିବ ତ ଠିକ୍, ଯଦି ଟିକେ ମାନେ ଏପଟ ସେପଟ ହେଇଗଲା, ସେ କେଉଁ ଭାଇ ଫାଇ ମାନିବନି। ତାକୁ ମୁଁ ପୁଣି କୋଳେଇ କାଟେଇ ତାକୁ ଧରିକି ତାକୁ ମନେଇବି, ତାପରେ ରେଡ଼ି ହେବ।
ଆଚ୍ଛା, ଇଏ ମିଠୁ ଭାଇ, ଆମେ ତ ଘର ବୁଲିକି ଦେଖିଲି, ସମସ୍ତଙ୍କ ସହିତ ମିଶିଲି, ଆମ ଭାଇ ବାହା ହେଲେନି ଆଜି ପର୍ଯ୍ୟନ୍ତ। ଆପଣ ଗୋଟେ କନ୍ୟା ଖୋଜିଲେନି, ଗୋଟେ ଛୋଟିଆ କନ୍ୟା।
ତା ପାଇଁ ଆକ୍ଚୁଆଲି ଗୋଟେ ବାଲେଶ୍ୱରରେ ମୁଁ ବି ଦେଖୁଥିଲି, କିନ୍ତୁ ସେଇଟା ସକ୍ସେସ୍ ହେଇପାରିଲା ନାହିଁ। ତାକୁ ମନେଇଥିଲି, ସେ କହିଲା ହଁ ଭାଇ ବୁଝାବୁଝି କରନ୍ତୁ, ଯାହା କହିଥିଲା, କିନ୍ତୁ ହେଇପାରିଲାନି।
ଜୀବନରେ କାହାକୁ କେବେ ଭଲ ପାଇନ?
ସମସ୍ତଙ୍କୁ ଭଲ ପାଏ।
ଆମେ କ'ଣ ଶୁଣିଛୁ ତମର ଯିଏ ଗାର୍ଲଫ୍ରେଣ୍ଡ ସ୍କୁଲ ବେଳେ ଥିଲା, ସିଏ କ'ଣ ବର୍ତ୍ତମାନ ବାହା ସାହା ହେଇକି ତାଙ୍କର ପିଲା ଚିଲା ହେଲାଣି?
ମୋର ତ ମୋ ସ୍କୁଲ ଟାଇମରେ ମୋର ଝିଅ ସାଙ୍ଗ ପ୍ରବଳ ଥିଲେ, ଆଉ ସବୁ ବାହା ହେଇକିରି ସବୁ ତାଙ୍କର ପିଲା ଛୁଆ ସବୁ ହେଇଗଲାଣି। ଆଉ ଆମର ପୁଅ ପିଲା ସାଙ୍ଗ ଗୁଡ଼ା ବି ତାଙ୍କର ଜବ୍ରେ ସେ ବ୍ୟସ୍ତ, ଏମିତି ସବୁ ନିଜ କର୍ମରେ ସବୁ ବ୍ୟସ୍ତ ରହୁଛନ୍ତି। ଆଉ ମୁଁ ମୋ କର୍ମରେ, ସେ ତାଙ୍କ କର୍ମରେ।
ଭାଇଙ୍କର ଗୋଟେ ବଢ଼ିଆ ପରଫର୍ମାନ୍ସ ଦେଖିବା, ତାପରେ ବ୍ରେକ୍ ଯିବା।
ଏ ଏ ଏ ବାଜାବାଲା, ଏ ବାଜା ବନ୍ଦ କର। ବ୍ରାହ୍ମଣ, ଆମେ ତ ମନ୍ତ୍ର ପାଠ ବନ୍ଦ କରିବା, ବାହାରେ ହେଇପାରିବ ନାହିଁ।
ମୁଁ ବାହା ହେବି।
ବାହା ହେବି? ଆରେ ଯିଏ ତ ବାହା ବସି ରାଜି ନାହିଁ, ଆଉ କଣ ମତେ ବାହା ହବୁ? ଚାଲ କୁହନ୍ତୁ ମଉସା, କଣ କହୁ ନା କଣ? ଆପଣ ମଣିଷ ନୁହନ୍ତି, ଆପଣ ଗୋଟେ କଂସେଇ। ଇଏ ପଦୁ ମହାନ୍ତି କଂସେଇ। ଓ ହେଲା ହେଲା ରେ ମା ହେଲା, ଇଏ କଂସର କରାମତି ତତେ ଦିନେ ନା ଦିନେ ଦେଖେଇବି, ତେବେ ଜାଣିବୁ ଗୋଟିଏ ଧାନରୁ କେଇଟା ଚାଉଳ ହୁଏ। ଏ ଟୋକା ହାଁ ଟେକରେ ଅନେଇଛୁ କଣ? କହିବା ଚାଲ, ବାହାଘର ହେଇପାରିବନି। ଚାଲ, ଅନେଇଛୁ କଣ?
ବାପା, କ୍ୟାମେରା।
ଏ କ୍ୟାମେରା ତତେ, ଏ କ୍ୟାମେରା ବନ୍ଦ କର। ହଁ, କିନ୍ତୁ ମୁଁ ଆଉ ଚାଲିପାରିବିନି ରେ।
ଆଉ ଚାଲିପାରିନି?
ଚାଲେ।
ଏ ମତେ କିଏ କରିବ କାଖଲ, କିଏ କରିବ କାଖ?
ଆରେ ଅଙ୍କିତି କରିବ କାଖରେ। ଚାଲେ, ଏଠି ବସିବୁ ଟିକେ।
ଓହୋ।
ଖାଲି ହେଇଗଲାଣି ମଣିଷ।
ବସ।
କେତେ ଚାଲିବ?
ମାତ୍ର 20 କିସ୍ତି ନାଇଁ?
ଆଲୋ।
ଆଚ୍ଛା ଶୁଣ ନାଇଁ, ତମର ଡ୍ରେସ୍ କଲେକ୍ସନ କେତେ କହିଲ?
ମୋର ଡ୍ରେସ୍ କଥା କହନା, ମାନେ ଅଖାଏ ଦି ଅଖା ଖଣ୍ଡେ ହବ ମତେ ଲାଗୁଛି।
ଆଚ୍ଛା, ତମେ ତ ଚାଇଲ୍ଡ ସେକ୍ସନକୁ ଯାଉଥିବ?
ହଁ, ମୋର ଛୁଆମାନଙ୍କର ତ, ବଡ଼ ମାନଙ୍କର ତ ମୋତେ ହବ ନାହିଁ ନା, ସେଠି ଖୋଜିଲେ ମୋ ସାଇଜ ମିଳୁନାହିଁ। ମୋତେ କିଡ୍ସ ୱର୍କ ଯିବାକୁ ପଡ଼ୁଛି, ନହେଲେ ନାହିଁ ଅନଲାଇନରେ ତ ବହୁତ ସୁବିଧା ହେଇଗଲାଣି ନା, ଦେଖିଦେବ ପ୍ରଡ଼କ୍ଟ, ମଗେଇଦେବ, ସାଙ୍ଗେ ସାଙ୍ଗେ ଘରେ ଆସି ପହଞ୍ଚୁଛି। ଆରେ କାବୁ, ମୁଁ ଯୋଉ ସାଙ୍ଗ କଥା କହୁଥିଲି ଏଇ।
କ'ଣ ତୋର ଦେଖା ଦର୍ଶନ
ଆଚ୍ଛା, ଦେବା କାହିଁକି ଦେବା?
ଭାଇ, hello hello hello, welcome to News 7। ଲେଟ୍ରେ ଆସିଲେ କି ଆପଣ?
ହଁ, ଟିକେ ଲେଟ୍ ହେଇଗଲା ଆଜି ଆଉ।
ବସନ୍ତୁ।
ଆରେ ଦେବା କାହିଁବେ? ତୁ ଏକୁଟିଆ କଣ?
ଆସିଲାନି ଆଉ।
ଆସିଲାନି?
ଟିକେ କାମ ପଡ଼ିଗଲା, ସିଏ ଆଉ ଆସିପାରିଲାନି।
ଆଚ୍ଛା, ଟିକେ ବିଧିବଦ୍ଧ ଭାବରେ ଦର୍ଶକମାନଙ୍କୁ ପରିଚୟ କରେଇ ଦିଅ, ଭାଇଙ୍କର ସଠିକ ପରିଚୟ କ'ଣ?
ଇଏ ହେଉଛି ମୋ କ୍ଲାସମେଟ୍। ଆମେ ସାଙ୍ଗ ହେଇକି ଯେତେବେଳେ ଇଏ ଯେତେବେଳେ ଏଡ଼ିକିଟା ଥିଲା, ମୁଁ ଏଡ଼ିକିଟା ଥିଲି, ସିଏ ଆସ୍ତେ ଆସ୍ତେ ବଢ଼ି ବଢ଼ିଗଲା, ମୁଁ ଯେମିତିକି ସେମିତି ରହିଗଲି।
ସୁମନ ଭାଇ କେମିତି ଅନ୍ୟମାନଙ୍କଠୁ ଅଲଗା ଥିଲେ?
ସବୁବେଳେ କ୍ଲାସ୍ରେ ପ୍ରାୟ ସେ ତ ପାଠ ପଢ଼ାରେ ତାର ମନ ନଥାଏ, ତାର ଡ୍ୟାନ୍ସରେ ବେଶୀ। ଯାହା ଟିକେ ଗୀତ ବାଜିଲାଣି ତାର ଟିକେ ଅଲଗା ଟାଇପ୍ର ଡ୍ୟାନ୍ସ ଭଙ୍ଗୀଟା ଲୋକଙ୍କୁ ଭଲ ଲାଗେ ସେଇଟା।
ଭାଇ, ଚା ଇଆଡ଼େ ଆଇଲ, ଇଆଡ଼େ ଆଇଲ।
ଆରେ କିଏ ରେ?
ଏ ମନ ଖୋଜୁଥାଏ ଯାହା, କାଳ ପ୍ରାପ୍ତ ହୁଏ ତାହା। ଆରେ ଭଲ।
ହରି ବୋଲ।
ଭାଇ, ଗୋଟେ ନଙ୍ଘା ଚା ଗୋଟେ ବନେଇକି ଦିଅ ହେଲା।
ଆଜ୍ଞା, ନଙ୍ଘା ମାନେ ଆପଣ ଯେମିତି ଆପଣ ଭଳି ଚା ବନେଇବାକୁ ପଡିବ।
କେକେରା ଜାକେରା ମିଶି ଖାଇବା କେକେରା ଆଉ।
ଆଚ୍ଛା।
ଜଗତକୁ ହସଉଛନ୍ତି।
କାବୁ ଭାଇ,
ଆଜ୍ଞା।
ଆପଣ ଭାବିଥିଲେ ସୁମନ ଭାଇ ବଡ଼ ହେଇକି ଓଡ଼ିଶାର ଜଣେ କଳାକାର ହେବେ? ହାଇଟ୍ ଛୋଟ, କିନ୍ତୁ ତାଙ୍କର ଫଲୋଅର୍ସ
ନାଇଁ, ସେ ଆକ୍ଚୁଆଲି ପ୍ରଥମରୁ ଆମେ ତ ତାକୁ ସେ ଯାତ୍ରାରେ ଯାଇଥିଲା, ଯାତ୍ରା ଲାଇନରେ ଆମେ ଭାବିଥିଲୁ ସେ ଯାତ୍ରା ଲାଇନରେ ହିଁ ରହିବ, କିନ୍ତୁ ଧୀରେ ଧୀରେ ତାର ସିନେମା ଜଗତକୁ ସିଏ ପଶିଲା। ତାପରେ ଆମେ
ହାସ୍ୟ ଅଭିନେତା ପ୍ରଭୁ, ଆପଣ ପ୍ରଥମେ ଧରନ୍ତୁ। ଜୟ ଶ୍ରୀରାମ।
ଜୟ
ଜୟ ଶ୍ରୀରାମ।
ଧୀରେ ଧୀରେ ତା ନାଁ ବଢ଼ି ଚାଲିଲା।
ଆଉ କ'ଣ ସବୁ ସିକ୍ରେଟ ଅଛି ଆମ ସୁମନ ଭାଇଙ୍କର?
ସିକ୍ରେଟ, ସାଙ୍ଗମାନଙ୍କ ସହିତ ଆମେ ତ ଯାଉ, ସବୁଆଡ଼େ ଯାଉ, ବୁଲିବାକୁ ଯାଉ। ବୁଲିବାକୁ ଆମର ଗେଟ୍ ଟୁଗେଦର ଫେଟ୍ ଟୁଗେଦର ଅଛୁ, ଗେଟ୍ ଟୁଗେଦର ଯାଏ ସିଏ। ଗେଟ୍ ଟୁଗେଦରରେ ଆମେ ଯେତେବେଳେ ଯାଉ, ଆଜ୍ଞା ଧନ୍ୟବାଦ ଆଜ୍ଞା। ଗେଟ୍ ଟୁଗେଦରରେ ଗଲା ମାନେ ଭୋଜିରେ ଆଗ, ଭୋଜି ତ ପଛରେ ହେବ, ଆଗ ଆମେ ଡିଜେ ଲଗେଇକି ଆଗ ଡ୍ୟାନ୍ସଟା ଆଗ ହୁଏ। ଡ୍ୟାନ୍ସ ହେବ ମାନେ ଚାରିପଟ ଲୋକ ଗଦା ହେଇଯାଆନ୍ତି। ଆମର ଯେତେବେଳେ ଭୋଜି ଭାତ ହୁଏ ମାନେ ଲୋକ ଆମକୁ ଛାଡ଼ିକି ଯାଆନ୍ତିନି।
ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ସମୟ ବାହାର କରି ଆଉ ଆପଣ ଅନ୍ତରଙ୍ଗ କଥା ହେଲେ। ଯାହା ଆମ ତାଙ୍କ ଜୀବନ ବିଷୟରେ ଅନ୍ତତଃ କିଛି ତ ଜାଣି ହେଲା, ଯୋଉଟା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଜାଣିପାରିନଥିଲୁ। Thank you so much.
Welcome.
Suman ଭାଇ, ତମର ତ ପ୍ରବଳ ଫ୍ୟାନ୍ ଫଲୋଇଂ ଇଏ।
ହଁ, ପ୍ରବଳ।
ଏପଟେ ଏପଟକୁ ଆସ।
ମୁଁ ହେଇଗଲି ପୁରା
ଖାଲି ପୋକ ଜୋକ ସେପଟେ।
ଯାହା ହଉ, ଭାରି ଖୁସି ଲାଗିଲା ତମକୁ। ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସିକି ଏତେ ଶ୍ରଦ୍ଧା କରୁଛନ୍ତି।
ଭଲ ପାଇବା ତ।
ହଁ, ଭଲ ପାଇବା ତ, ଏଇ ତ ଖୁସି ଆଉ। ହଁ, ଏଇ ଗୋଟେ ଖୁସି ଆଉ। ବର୍ତ୍ତମାନ ଜଣେ ବନ୍ଧୁ ଆସୁଛନ୍ତି, ଯିଏକି ତମର ବହୁତ ଘନିଷ୍ଠ ଏବଂ ଭାବୁଛି ବହୁତ ଦିନ ପରେ ବୋଧେ ତମେ ତାଙ୍କୁ ଦେଖାହବ। ମୁଁ ଟିକେ ଚାହୁଁ ତୁମେ ଆଖିଟା ବନ୍ଦ କର। ସୁମନ ଭାଇ, ଦେଖିଲ ସାଇଡ୍ରେ କିଏ ବସିଛନ୍ତି?
ଆରେ ବୋଲ ଭାଇ, ଜିତୁ ଭାଇ।
ଭାଇ ନମସ୍କାର। ଭାଇ ହେଉଛନ୍ତି ଅନ୍ତରାଳର ମଣିଷ, ପର୍ଦ୍ଦା ପଛର ମଣିଷ, ଓଡ଼ିଶାର ଜଣେ ବରିଷ୍ଠ ନିର୍ଦ୍ଦେଶକ ଜିତେନ୍ଦ୍ର ମହାପାତ୍ର ମହୋଦୟ। ଆଉ ଓଡ଼ିଶାରେ ଯେତେ କମେଡ଼ି ଫିଲ୍ମସ୍ ଆପଣ ଦେଖିଛନ୍ତି ପୂର୍ବରୁ, ବର୍ତ୍ତମାନ ବି ଅନେକ କମେଡ଼ି ଶୋଜ୍, ମେଗା ଧାରାବାହିକ ଆପଣ ଦେଖିଛନ୍ତି। ଭାଇ ନିଶ୍ଚିନ୍ତ ତାର ଗୋଟେ ନୂଆ ଧାରା ସୃଷ୍ଟି କରିଛନ୍ତି, ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟରତ ଏବଂ ସୁମନ ମହାରଣାଙ୍କ ଜୀବନରେ ଗୋଟେ ବିଶେଷ ଭୂମିକା ଗ୍ରହଣ କରନ୍ତି। କେମିତି କ'ଣ ଗ୍ରହଣ କରନ୍ତି ସେଟା ଆପଣ କହିଲେ ଭଲ ଲାଗିବ ମୁଁ ଭାବୁଛି।
1997 ମସିହା କଣ୍ଢେଇ ଆଖିରେ ଲୁହ ସିନେମା, ରବି କିନାଇଙ୍କର ମୁଁ ଥିଲି ଆସୋସିଏଟ୍। ରବି କିନାଇ ତ ବମ୍ବେରେ ରୁହନ୍ତି। ତେଣୁ ଆମର କଣ୍ଢେଇ ଆଖିରେ ଲୁହର ମୁଖ୍ୟ ଚରିତ୍ର ଗୋଟେ ଥିଲା କଣ୍ଢେଇ, ଯେ କଣ୍ଢେଇ ରିଭେଞ୍ଜ ନେବ, ମାନେ ଗୋଟେ ପାର୍ଟ, ସେକେଣ୍ଡ ପାର୍ଟ, ପୁରା ସିନେମାର ସେକେଣ୍ଡ ପାର୍ଟଟା ହେଉଛି କଣ୍ଢେଇ। ତେଣୁ କଣ୍ଢେଇ ରିଭେଞ୍ଜ ନେବ। ତେଣୁ ସେଇ ହିସାବରେ ଆମେ କଣ୍ଢେଇ ଆମେରିକାରୁ ମଗେଇଥିଲୁ ଗୋଟେ କଣ୍ଢେଇ, ବମ୍ବେରୁ ଦୁଇଟା କଣ୍ଢେଇ ମଗେଇଥିଲୁ। କିନ୍ତୁ ସେ କଣ୍ଢେଇଙ୍କର ମ୍ୟାକ୍ସିମମ୍ କାମ ଥିଲା 30%।
ଓକେ ଓକେ
କିନ୍ତୁ ଆକ୍ଟିଭିଟି ସହିତ ଜମ୍ପ ଫମ୍ପ ଇଏ ସବୁ କାମ ପାଇଁ ଜଣେ କଣ୍ଢେଇ ଦରକାର ଥିଲା। ତେଣୁ କଣ୍ଢେଇ କିଏ ହେବ ବୋଲି, କିଏ ହେବ ବୋଲି ମୋ ମୁଣ୍ଡରେ ପଶିଲା। ମୁଁ କହିଲି ସୁମନକୁ ଯଦି ନିଆଯାଇପାରିବ, ତାହେଲେ ସେ କଣ୍ଢେଇର ଯେଉଁ 70% କାମଟା ସିଏ ହିଁ କରିପାରିବ।
ତା ପୂର୍ବରୁ ଆପଣଙ୍କୁ ଜାଣିଥିଲେ କେମିତି?
ତା ଘର ଆମ ଘର ପ୍ରାୟ 1 କିଲୋମିଟର ଡିଫରେନ୍ସ। ତେଣୁ ମୁଁ ଗାଁ ପିଲା ହିସାବରେ ଜାଣିନଥିଲି, ମୁଁ ଜାଣିଥିଲି ସିଏ କଳିଙ୍ଗ ଗଣନାଟ୍ୟରେ କାମ କରୁଛି। ସେଠୁ ଜାଣିଲା ଗଲା ପରେ ମୁଁ ଜାଣିଲି ଯେ ସେ ଆମ ଗାଁ ପିଲା ବୋଲି। କଳିଙ୍ଗ ନାଟ୍ୟରେ କାମ କରୁଛି। ସେ ପୁଣି ମହାରଥୀ ବାବୁ ଚାଲିଗଲେଣି, ମହାରଥୀ ବାବୁଙ୍କର ପାର୍ଟି, ପ୍ରଦୀପ ମହାରଥୀ।
ପ୍ରଦୀପ ମହାରଥୀ।
ତେଣୁ ତାଙ୍କ ସହିତ ଯୋଗାଯୋଗ କରି ପ୍ରଡ୍ୟୁସର ହେଉଛନ୍ତି ଆମର କୁଶରଞ୍ଜନ ପଟ୍ଟନାୟକ। ସିଏ ବି ଚାଲିଗଲେଣି। ଦୁଇ ଜଣ ଯାକ ଆମେ ମିଶି, କୁଶ ଭାଇ ଆଉ ମୁଁ ମିଶିକି ପ୍ରଦୀପ ବାବୁଙ୍କ ପାଖକୁ ଗଲୁ ଯେ ଏମିତି ଏମିତି ଆପଣଙ୍କ ପାର୍ଟିରେ ସୁମନ ବୋଲି ଯେଉଁ ଚରିତ୍ରଟି ଅଛି ଆଉ କଳାକାରଟି ଅଛି, ସିଏ ଆମର ଦରକାର 40-50 ଦିନ ପାଇଁ, କାରଣ ଯେହେତୁ ଆମେ କଣ୍ଢେଇ ଆଖିରେ ଲୁହ କରୁଛୁ ଆଉ କଣ୍ଢେଇର ମ୍ୟାକ୍ସିମମ୍ ଆକ୍ଟିଭିଟିଜ୍ ଆମେ ତାକୁ ନେଇ କରିବୁ ବୋଲି ଭାବୁଛୁ ନା। କିନ୍ତୁ ସିଏ ମୋ ଯାତ୍ରା ପାର୍ଟିର ଗୋଟେ ମୁଖ୍ୟ ଅଂଶୀଦାର, ତାକୁ ନେଇଗଲେ କିନ୍ତୁ କ'ଣ କରିବେ, ଆମେ କ'ଣ କରିବୁ? ମୁଁ କହିଲି ନାଇଁ, ଯେମିତି ହେଲେ ଆପଣ ଟିକେ କୋଅପରେଟ୍ କରନ୍ତୁ। ସେ କିନ୍ତୁ ରାଜି ହେଲେ, ଭଦ୍ରଲୋକ ବହୁତ ରାଜି ହେଲେ। ଠିକ୍ ଅଛି, ଗୋଟେ କାମ ବଡ଼ କାମଟା କରୁଛୁ, ସୁମନକୁ ନେଇ କର। ତାକୁ ନେଇକି ମୁଁ ଯାଇକି ଆଠଗଡ଼ରୁ ନେଇକି ଆସିଥିଲି। ମାନେ ଏଠି ତ ପ୍ରଦୀପଙ୍କ ସାଙ୍ଗେ କଥା ହେଲି, ଆଠଗଡ଼ରୁ ଯାଇକି ତାର ପାର୍ଟି ଥିଲା, ସେଠୁ ନେଇକି ଆସିଲି। ତା କାରଣ ତାକୁ ବମ୍ବେ ପଠେଇବାର ଥିଲା, ତା ମାସ୍କ ତିଆରି ହେବ, ତା ଗ୍ଲୋଭ୍ସ ତିଆରି ହେବ, ତାର ସେ ମାପରେ ସବୁ। ତେଣୁ ହେଇକି ତାପରେ ଆସିଲା 50 ଦିନ ପାଇଁ ସୁଟିଂ ପାଇଁ ଆମେ ଟାଇମ୍ ମାଗିକି ଦେଇକି ଆସିଲୁ। ଗୋଟେ ପ୍ରୋବ୍ଲେମ୍ ଥିଲା, he is a very good artist, acting wise ସିନେମାରେ ଯାହା ଆକ୍ଟିଭିଟିଜ୍ ଥିଲା କଣ୍ଢେଇର ସବୁ କଲା। କିନ୍ତୁ ରାତିରେ ଆମକୁ ଶୁଆଇ ଦିଏନି, ଯେହେତୁ ସେ ରାତ୍ରି ଚୋର, ଯାତ୍ରା କରିକିରି ରାତ୍ରି ଚୋର। ରାତିରେ ଆମକୁ, ଆମେ ସୁଟିଂ ସାରିକି ଆସିବୁ 12ଟା 1 ବେଳକୁ କ୍ୟାମ୍ପକୁ, ସେ କ୍ୟାମ୍ପରେ କାହା ରୁମ୍ରେ କାହାର ବେଡ଼ସିଟ୍ ଟାଣିବ, କାହାର ଗୋଡ଼ ଟାଣିବ, କାହାର କବାଟ ବାଡ଼ିବ, ଏମିତି କରି ସେ ରାତି ସାରା କାହାକୁ ଶୁଆଇ ଦିଏନି। ପୁଣି ସକାଳୁ ହେଲା ବେଳକୁ ପୁଣି ଚାଲିବ ସୁଟିଂରେ। କିନ୍ତୁ ତାର ସେ ବହୁତ ମାନେ ହାର୍ଡ଼ ଲେବର କରିଛି ସେ ସିନେମାରେ। କାରଣ ସେ ସେତିକି ଦିନ ଖାଇନି, ସେତିକି ଦିନ ଯେତିକି ଦିନ ଯେତିକି ପରସେଣ୍ଟ ସୁଟିଂ ହୁଏ ସେତିକି ଦିନ ଖାଇବାକୁ ତାକୁ ସୁବିଧା ନଥାଏ, କାରଣ ତା ମୁହଁଟା ମାସ୍କ କଭର ହେଇଥାଏ।
ଓକେ ଓକେ ଓକେ
ତେଣୁ ତାକୁ ଆମେ ଷ୍ଟ୍ର ପୂରେଇକି juice, fruit juice, fruit juice ପିଆଇକି ତାକୁ ଆମେ ଦିନ ସାରା ରଖୁ, କ୍ଷୀର, ଫ୍ରୁଟ୍ ଜୁସ୍। କିନ୍ତୁ ସେତିକିରେ ସେ ବହୁତ ହାର୍ଡ଼ ଲେବର କରିଛି। ସେତିକିରେ ବି ଜମ୍ପଠୁ ଆରମ୍ଭ କରି ଫାଇଟ୍ କେତେଟା, 4ଟା ନା 5ଟା ମର୍ଡ଼ର କରିଛି ନାଇଁ କି? 4ଟା ନା 5ଟା ମର୍ଡ଼ର, ମାନେ ମର୍ଡ଼ର ସିକ୍ୱେନ୍ସ କେଉଁଠି ଢେଙ୍କାନାଳରେ ଯାଇକି ସେଠି ଯେଉଁ ଶକ୍ତି ସୁଗାରରେ ବି ଯାଇ ଗୋଟେ ମର୍ଡ଼ର କରିଥିଲୁ ନାଇଁ କି? ବହୁତ ଗୁଡ଼ିଏ ମାନେ ଭଲ ସିକ୍ୱେନ୍ସ ଗୁଡ଼ା ସବୁ ଥିଲା।
ଶୀତ ଦିନରେ ହେଇଥିଲା।
ଶୀତ ଦିନ, ହଁ,
ପ୍ରବଳ ଶୀତ। ମୁଁ ଯୋଉ ଟୋଟାଲି ଖୋଲା ହେଇଥିଲା, ଯୋଉ ରଙ୍ଗ ମରା ହେଇଥିଲା,
ରଙ୍ଗ ମରା ହେଇଥିଲା। ଆଉ ଜୁଡୋ ରାମୁନ ଥିଲେ ତାଙ୍କ ମେନ୍ ଫାଇଟ୍ ମାଷ୍ଟର। ତେଣୁ ତାକୁ ନେଇକି ଆମେ କରିଥିଲୁ, କିନ୍ତୁ ବହୁତ କୋଅପରେଟ୍ କରିଛି।
ବହୁତ ବଢ଼ିଆ କଥା ଆପଣ କହିଲେ, ଯେଉଁ କଥାଟା ମେ ବି କେବେ କୌଣସି ଇଣ୍ଟରଭ୍ୟୁରେ କେହି ଚର୍ଚ୍ଚା କରିନଥିବେ। ଯେହେତୁ ଏଇ ଓଡ଼ିଶାରେ ଏଇ ଯେଉଁ ସର୍ଟ ହାଇଟ୍ର ଆର୍ଟିଷ୍ଟ, ଏମିତି ଚରିତ୍ରମାନଙ୍କର ଇମ୍ପୋର୍ଟାନ୍ସ କେତେ ବୋଲି ଆପଣ ଭାବନ୍ତି?
ନାଇଁ, ବେଶୀ ଇମ୍ପୋର୍ଟାନ୍ସ ଅଛି, ମାନେ ଯିଏ କରିପାରିଲା ତାଙ୍କୁ ନେଇକି କରିବାର ଅଛି, ଚରିତ୍ର ତିଆରି କରିବାର ଅଛି। ରାଇଟର ଡାଇରେକ୍ଟର ଚରିତ୍ର ତିଆରି କରିବା କଥା, ସେଇଟା ସେମାନେ ଇଗ୍ନୋର କରିଯାଇଛନ୍ତି, ହୁଏତ ଭୁଲି ଯାଇଥାଇପାରନ୍ତି।
କିନ୍ତୁ ମୁଁ ମାନେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସମସ୍ତ ନିର୍ଦ୍ଦେଶକ, ସମସ୍ତ ପ୍ରଯୋଜକ ଆଉ ରାଇଟରମାନଙ୍କୁ ମଧ୍ୟ ଅନୁରୋଧ କରିବି, ସୁମନ ଜଣେ ଭଲ କଳାକାର, ତାକୁ ନେଇକି ୟୁଟିଲାଇଜ୍ କରନ୍ତୁ। ମାନେ ଇଏ ବି ଆପଣଙ୍କ ସିନେମାରେ ଗୁଣ୍ଡୁଚି ମୂଷାର ଭୂମିକା ନିଶ୍ଚୟ ବହନ କରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ୟା କଥା ନିଶ୍ଚୟ ଚିନ୍ତା କରନ୍ତୁ।
ଆଉ ତମେ କ'ଣ କହିବ? ତମେ ଯଦି ସାଇଲେଣ୍ଟ ବସିଲେ ଭଲ ଲାଗୁନି।
ମୁଁ ଯେହେତୁ ଏତେ ଦିନ ପରେ ଜିତୁ ଭାଇଙ୍କୁ ଦେଖିଲି କି ମୁଁ ଟିକେ
ଇମୋସନାଲ ହେଇଯାଇଛି।
କାରଣ ଆମେ ଆଉ ମିଶି ପାରୁନୁ, ଏତିକି ମିଶି କାମ କରୁନୁ ନା, ବହୁତ ଦିନ ହେଇଗଲାଣି। ଆଉ ପୁଣି ଥରେ ଆଉ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ପୁଣି ଥରେ ସେ ଏକାଠି କରନ୍ତୁ, ପୁଣି ମିଶିକି କାମ କରିବୁ।
ନିଶ୍ଚୟ। ଆଉ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଉପହାର ମଧ୍ୟ ଅଛି ଆମ ତରଫରୁ। ମୁଁ ଚାହୁଁଛି ଆପଣଙ୍କ ଛାତ୍ର, ଆପଣଙ୍କ ସାନ ଭାଇଙ୍କୁ, ଆମର ଜଣେ ସହ କଳାକାରଙ୍କୁ ଏଇ ଛୋଟିଆ ଉପହାରଟି ଦେଇ ଆପଣ ଏ ମୁମେଣ୍ଟଟାକୁ କଏଦ କରନ୍ତୁ। ଯାଉ ଯାଉ ଆମ ସମସ୍ତଙ୍କ ପାଇଁ, ତମ ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ହେଇଯାଉ।
चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना, मैं तुझे छोड़ के कहाँ जाऊंगा।
ବାକି ଏମିତି ଆଶୀର୍ବାଦ ଥାଉ, ରେଗୁଲାର ଶୋ ଦେଖୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ। Thank you so much.
Jay Jagannath. Bye bye, bye bye, bye bye.